ପରେ ତାତିଲା ଅଟୋ ଡ୍ରାଇଭର ସଂଘ। ଗାଡ଼କଣ ଆମ ବସ୍ ଡିପୋ ଘେରାଉ। ଓମ୍ଫେଡ୍ ଛକରେ ବସ୍ ଅଟକାଇ ବିକ୍ଷୋଭ। ବାରମ୍ବାର ଦୁର୍ଘଟଣା ପାଇଁ ଚିନ୍ତିତ ମୁଖ୍ୟମନ୍ତ୍ରୀ। ଡ୍ରାଇଭରଙ୍କ ଦକ୍ଷତା ବୃଦ୍ଧି ପାଇଁ ଦିଆଯିବ ଟ୍ରେନିଂ। ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ସେବାୟତ ସୁରକ୍ଷା କର୍ମୀ ଠେଲାପେଲା। ସାତ ପାହାଚ ତଳେ ପ୍ରୋଟୋକଲ ବ୍ୟବସ୍ଥାକୁ ବିରୋଧ କରି ବିବାଦ। ଶ୍ରୀମନ୍ଦିର ସୁରକ୍ଷା ସ୍ୱତନ୍ତ୍ର ବଳ ଗୋଟିଏ ଧାଡ଼ି କରିଥିବାରୁ ଅସନ୍ତୋଷ। ଶ୍ରୀମନ୍ଦିରରେ ଏକ ଘଣ୍ଟା ବନ୍ଦ ରହିଥିଲା ଦର୍ଶନ। ନୂଆ ରିଜନାଲ ପାର୍ଟିର ରୂପରେଖ କହିଲେ ମହମ୍ମଦ ମୋକିମ। ମାଗଣା ଯୋଜନାକୁ ସମର୍ଥନ କରିବନି ନୂଆ ଆଞ୍ଚଳିକ ଦଳ। ଉଦୀୟମାନ ଯୁବ ଛାତ୍ର ଗୋଷ୍ଠୀଙ୍କୁ ସାମିଲ କରାଯିବ। ମଦ ବିରୋଧୀ ଆନ୍ଦୋଳନକାରୀଙ୍କୁ ଦିଆଯିବ ପ୍ରାଧାନ୍ୟ। ରାଜ୍ୟରେ ଏବେ ରାଜନୈତିକ ଶୂନ୍ୟସ୍ଥାନ ରହିଛି, କହିଲେ ମୋକିମ। ଖଣି ସିଲ୍, ଉଦ୍ଧାର ଶେଷ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗରେ ଖଣିରେ ବିସ୍ଫୋରଣ। ପଥର ତଳୁ ମିଳିଲା ଦୁଇ ମୃତଦେହ। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ଛଅଟି ପ୍ରୋକ୍ଲିନ୍ ମେସିନ୍। ସମଗ୍ର ଅଞ୍ଚଳକୁ କର୍ଡନ କରି ରଖିଛି ପୋଲିସ। ମାଦୁରୋଙ୍କୁ ଗିରଫ ପରେ ତେଜୁଛି ଟ୍ରମ୍ପ ବିରୋଧୀ ସ୍ୱର। କମଲା ହାରିସଙ୍କ କଡ଼ା ସମାଲୋଚନା। ଅନ୍ତର୍ଜାତୀୟ ଆଇନର ଚରମ ଉଲ୍ଲଂଘନ କହିଲା ଚୀନ। ମାଦୁରୋଙ୍କୁ ତୁରନ୍ତ ଛାଡ଼ିବାକୁ ରୁଷିଆର ଦାବି। ଭେନେଜୁଏଲାରେ ଥିବା ଭାରତୀୟଙ୍କ ସୁରକ୍ଷା ନେଇ ଚିନ୍ତିତ ନୂଆଦିଲ୍ଲୀ। ଏବଂ ଭାରତରେ ଟି20 ବିଶ୍ୱକପ୍ ଖେଳିବାକୁ ଚାହୁଁନି ବାଂଲାଦେଶ। ସୁରକ୍ଷା କାରଣ ଦର୍ଶାଇ ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତର ପାଇଁ ଆଇସିସିକୁ କରିଥିଲା ଆବେଦନ। ବିସିସିଆଇର ପ୍ରତିକ୍ରିୟା, କାହା ଇଚ୍ଛାରେ ବଦଳା ଯାଇପାରିବନି ଖେଳ, ଆଇସିସିକୁ ଜଣାଇ ଦେଇଛି ଭାରତ।